କେତେବେଳେ ଫୋନ କରିଥିଲା ସତ କଥା କହ।
ଏ ତମ ମୁଣ୍ଡ କାମ କରୁଛି ନା ନାଇଁ?
ଆଁ?
ତମ ମୁଣ୍ଡ କାମ କରୁଛି ନା ନାଇଁ?
ମୋ ମୁଣ୍ଡ ଖରାପ ହେଇଯାଇଛି। ତୋ ପାଖକୁ ସାନ କେତେବେଳୁ ସିଏ ମତେ କଣ ପାଇଁ ମିଛ କହିଲା, କଣ ପାଇଁ କହ?
ଏମିତି କଣ କହୁଛ?
ସାନ କେତେବେଳୁ ତୋ ପାଖକୁ ଫୋନ କରିଥିଲା, ତୁ ମତେ କଣ କହିଲୁ କହ।
ହଁ ଯେ ସାନ କରିଥିଲେ, ତମେ ଏମିତି କଣ କହୁଛ? ବାବା ବୋଉ ଅଛନ୍ତି, ତମେ ବାବା ଦେଲ, ଏମିତି କଣ କଥାବାର୍ତ୍ତା କରୁଛ? ତମେ କଣ ଘରେ ଯାଇ ଝଗଡା କରୁଛ?
ନାଇଁ, ମୁଁ କେତେ ଥର ଫୋନ କରିଛି ତତେ?
ତମେ ଯେତେ ଥର କହିବା ପାଇଁ ଅଧିକାର ପାଇଯିବା ମୋ ବାବାଠୁ, କଲେ କଣ ହେଇଗଲା?
ନାଇଁ, କେତେ ଥର ଫୋନ କରିଛି ତତେ ପଚାରିଲି ପରା। ତୁ କେତେ ଥର ମତେ ଫୋନ କରିଛୁ, କେତେ ଥର ଆଲୋ ସାଙ୍ଗେ କଥା କରିବ? ମୁଁ ବା ସାଙ୍ଗେ ସାଙ୍ଗେ
ମୁଁ ନିଜେ ହିଁ ତାକୁ ରିକ୍ୱେଷ୍ଟ କରିଥାଏ, ଭାଇ ସାଥିରେ କଥା କରେଇଦିଅ, କଥା କରେଇଦିଅ। ଅସୁବିଧା କଣ ହେଲା ଯେ?
କୁଆଡେ ଯାଉଛି କେହି ମାନେ ସନ୍ଧାନ ପାଏନି ହେଲା। ବାସ୍, ମୁଁ ମୋ ଲାଇନରେ ମୋର ରହି ହେଲା, ମୁଁ ମୋର ଖାଇ ପିଇ ବିନ୍ଦାସ ରହି। ବୋପା ମା ଥିଲେ ମୋର କଥା ହେଇ ବହୁତ ଭଲ ରହ ହେଲା। ସିମ୍ ବି ମୁଁ କାଢି ଫୋପାଡ଼ି ଦେବି ହେଲା। ବାସ୍, ରଖେ ତୁ।
ଅସୁବିଧା କଣ ହେଲା? ତମେ ଝଗଡା କଣ ପାଇଁ କରୁଛ? ଝଗଡା କଣ କରୁଛ?
ଝଗଡା ମୁଁ କରୁନି। ସିଏ କଣ ପାଇଁ ସତ ବାହାରିଲା? ହଁ ରେ ଭାଇ, ସିଏ ଫୋନ କରିଥିଲେ, ମୁଁ ଫୋନ କରିଥିଲି, ଆଉ କାଇଁ ମୁଁ କଥା ହେଇଗଲି, କଣ ହେଲା? ଏ ଗୋଟିଏ ବୋଲେ ମୁଁ ଚାହୁଁଛି ତୁ ଯଦି ଫୋନ କରିଥିଲୁ, ତୁ କଣ ପାଇଁ ମିଛ କହୁଥିଲୁ ହେଲା?